ବୁଝିଲେ ସାଙ୍ଗମାନେ, ଏମିତିକା ସ୍ତ୍ରୀ ସମସ୍ତଙ୍କୁ ମିଳୁ, କିନ୍ତୁ ମୋ ସ୍ତ୍ରୀ କୁହେ ମୋ ଭଳିଆ ସ୍ୱାମୀ କାହାକୁ ନ ମିଳୁ।
ଆଜି ପର୍ଯ୍ୟନ୍ତ ମୁଁ କେବେ ପୁରୀ ଯାଇନି, କେବେ ଭାଗ୍ୟରେ ହିଁ ମିଳିନି। ଆଉ କେବେ ଯଦି ଯିବା ପାଇଁ ବି ସୁଯୋଗ ମିଳିଛି ତ ବି ମୁଁ ଯାଇପାରିନି। କ'ଣ ପାଇଁ?
ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ମୁଁ ଏ ବେଶଟି କ'ଣ ପାଇଁ ଆପଣ ଜାଣି ବହୁତ ଚକିତ ହେଉଥିବେ। ଆଜି ଗୋଟେ ଗୀତଟିକୁ ସୁଟିଂ କରିବା ପାଇଁ ଚାହୁଁଥିଲୁ, ତ ସେଟାକୁ କରିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ, ମାନେ ନିଜେ କ୍ୟାମେରାମ୍ୟାନ୍, ନିଜେ ଗୀତକୁ ବି, ସେ ଗୀତଟିକୁ ନିଜେ ବି ଗାଇଛି ଆଉ ଅଭିନୟ ମଧ୍ୟ କରୁଛି। ଦେଖାଯାଉ କେତେ ଦୂର ସଫଳ ହେଇପାରୁଛେ।
ତ ଭାଇ ଏବେ ଗୀତର ସୁଟିଂ ପାଇଁ ସଜାଉଛନ୍ତି, ଭାଉଜ ସଜେଇ ଦଉଛନ୍ତି।
ଦେଖିବା, ଦେଖନ୍ତୁ ମୁଁ ଏଇଠି କେମିତି ବାନ୍ଧୁଛି। ଠିକ ଅଛି ସାଙ୍ଗମାନେ, ଦେଖିପାରୁଛନ୍ତି ତ? ଠିକ ଅଛି ତ? ଦେଖିଦେବା ଟିକେ। ଠିକ ଅଛି।
ତ ଏବେ ପାଉଡର ନିଆ ଚାଲିଛି।
ନା, ପାଉଡର ନୁହେଁ, ଏବେ କ୍ରିମ୍ ମାରା ଯାଉଛି।
ଓହୋ, ସରି ସରି।
ହଁ, ଗୋଲାପ ଜଳ ମରା ଜୀବନ ଲଗେଇ ମାରିଥିଲି। ବାହାଘର ବେଳେ ବି ଏତିକି ମାନୁଥିଲୁ।
ଏବେ ବା ଭାଉଜ ବାହାଘର ପରେ ମାରୁଛନ୍ତି। ଏବେ ପାଉଡର ମରା।
ଘରେ ଗୋଟେ ମେକଅପ୍ ମ୍ୟାନ୍ ଅଛି, ଆଉ ଟେନସନ୍ ନାହିଁ। ବୁଝିଲେ ସାଙ୍ଗମାନେ, ଏମିତିକା ସ୍ତ୍ରୀ ସମସ୍ତଙ୍କୁ ମିଳୁ, କିନ୍ତୁ ମୋ ସ୍ତ୍ରୀ କୁହେ ମୋ ଭଳିଆ ସ୍ୱାମୀ କାହାକୁ ନ ମିଳୁ। କାହିଁକି ନା ମୁଁ ଜିନିଷକୁ ସବୁ ଗୁଳିଆ ଘାଣ୍ଟିଆ କରି ସବୁଆଡ଼େ ପକେଇଦିଏ, ମାନେ 15 ଦିନ ଭିତରେ ଘରଟାକୁ ଗୁହାଳ କରିଦେଇ ରଖିଦେଇଥିବି। ଏଇଥିପାଇଁ, ଆଉ କିଛି ନୁହଁ। ହେଲା ନା, ଏତେ ସଫା କରିବା ଦରକାର ନାହିଁ, ସେ ଛାଡ଼, ସେମିତିଆ ହେଇଯିବ। ଆଉ
ଆଉ
ନା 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 ବାବା, ସେ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଦରକାର ନାହିଁ। ଆଉ ବାକି ରହିଲା ଖାଲି ଗୋଟେ ଖାଲି ଛୋଟ ଇଏଟେ ମାରିଦବା, କାମ ଶେଷ। ଏରକ ବାଲା କରିଦିଅ ନା, ହ୍ୱାଇଟ୍ ହ୍ୱାଇଟ୍ ଦେବ। ତାପରେ ହ୍ୱାଇଟ୍ରେ ଟିକେ କରିଦିଅ। ଆଇନାଟା ଆଣ, ଆଇନାଟା ଆଣ, ଦେଇଦେବା। ଠିକ ଅଛି, ଚଳିବ। ବହୁତ ସଫା ହେଇଗଲେ ନାହିଁ?
ହେଲା।
ହଁ।
ଆଉ
ଖାଲି ହ୍ୱାଇଟ୍ର ନା ଦେବନି? ହଁ, ହ୍ୱାଇଟ୍ର ଗୋଟେ ଦେଇକି ନେଇଯାଅ।
ହ୍ୱାଇଟ୍ ରଙ୍ଗ।
ମତେ ଦିଅ, ମତେ ଦିଅ, ମୁଁ କରିଦେଉଛି। ଏରକ ଏଇଥିରେ ଆସିବ, ଏମିତି ରାଉଣ୍ଡ ହେଇଯିବ।
ନା, ସେ
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଜାଣୁଛି, ଏଇଟା ମୋ ସ୍ତ୍ରୀ କରିଦେଇଛି ମୋତେ। ଆଜି ଫାର୍ଷ୍ଟ ଟାଇମ୍ ସେ ମୋତେ ସଜେଇ ଦେଇଛି। ଆଉ ଦେଖିବା, ଗୀତ ସୁଟିଂ ପାଇଁ ଚେଷ୍ଟା କରୁଛେ, ଆଉ କ'ଣ ହବ କ'ଣ ନାହିଁ ସେଟା ତ ଆଗକୁ କହିବ। ଚାଲନ୍ତୁ ଯିବା। ଆଚ୍ଛା, ଏଇ ଦେଖନ୍ତୁ, ଆଜି ଆମର ଭଙ୍ଗା ଦଦରା ସେଟ୍ ଯେଉଁଟାକି ତିଆରି କରାଯାଇଛି ବର୍ତ୍ତମାନ।
ଆଉ ଶୋଚନୀୟ ଅବସ୍ଥାର ଜାଗାଟି, ତଥାପି ଆମେ ଚେଷ୍ଟା କରୁଛୁ ପୁରା ଫୁଲ୍ ଠିକ୍ ସେ। ଦେଖନ୍ତୁ ସାଙ୍ଗମାନେ, ମାନେ କିପରି ଅବସ୍ଥା ଏବେ ଜାଗା ଉପରେ ହୋଇଛି, ତ ଆପଣମାନେ ଦେଖିପାରୁଛନ୍ତି। ଆଉ ଚେଷ୍ଟା କରିବି ଏଠି ଗୋଟେ ସୁଟିଂ କରିବା ପାଇଁ ଛୋଟ, ନିଜେ କ୍ୟାମେରାମ୍ୟାନ୍ ବି ନିଜେ, ଗୀତ ଗାଇବି ବି ମୁଁ ନିଜେ, ଆଉ ଆପଣମାନଙ୍କୁ ଦେଖାଉଛି ମୁଁ, ମାନେ ସେଥିରେ ଅଭିନୟ ବି କରିବି ନିଜେ। କିଛି ଭୁଲ ଥିଲେ କ୍ଷମା କରିଦେବେ। ଅବସ୍ଥା ନାହିଁ ଏ ଜାଗା ଉପରେ, ତଥାପି ଚେଷ୍ଟା କରିବି ଏ ଜାଗା ଉପରେ ମୁଁ ଟିକେ ତିଆରି କରିବା ପାଇଁ। ଦେଖନ୍ତୁ ଛାତ କେମିତି ପୁରା ଅବସ୍ଥାରେ ନାହିଁ, ଆଉ ବହୁତ କିଛି ଖରାପ ଜିନିଷ ସିଚୁଏସନ୍ ମଧ୍ୟରେ ଏଟାକୁ ମୁଁ ସୁଟିଂ କରିବି। ଆଉ ଦେଖାଯାଉ, ଆପଣମାନଙ୍କର ହୋପ୍ ଆଉ ସପୋର୍ଟ ଦରକାର, ବାସ୍ ଏତିକି କହୁଛି। ଆଉ ଚେଷ୍ଟା କରିବା ଯେ ଆପଣଙ୍କୁ ଭଲ ଭାବରେ ସୁଟିଂଟି କରି ଦେଖାଇବା ପାଇଁ। Thank you friends, ଚାଲନ୍ତୁ ଦେଖିବା।
ଆଉ ଏଠାରେ ଆମର ଇୟର ଜଗା ବ୍ଲଗ୍ସ, ଯିଏକି ଚେଷ୍ଟା କରୁଛନ୍ତି, ପୋଜ୍ ଦେଉଛନ୍ତି, ଭଲ ଭଲ ପୋଜ୍ ଯେମିତି ଏଇ ଆରେ ଆରେ ଆରେ, ଭଲ ପୋଜ୍ ଦେଇକି ସେ ଦେଖିବାକୁ ଚେଷ୍ଟା କରୁଛନ୍ତି।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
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 ସରି ଫ୍ରେଣ୍ଡ, ସେତେବେଳେ ମୋତେ ବହୁତ ଦୁଃଖ ଲାଗୁଥିଲା ଆଉ କାନ୍ଦ ବି ଲାଗୁଥିଲା, ଆଉ ମୁଁ କାନ୍ଦି ବି ପଡ଼ିଲି ମଧ୍ୟ। ଆଉ ଏ ଗୀତ ଗାଇବା ସମୟରେ ଜାଣେନି କାହିଁକି ଏମିତି ହେଲା, ବାସ୍ ସେଥିପାଇଁ ସରି।
ସରି ଫ୍ରେଣ୍ଡସ୍, ମାନେ ଯେତେବେଳେ ଗୀତଟି ଗାଉଥିଲି ସେତେବେଳେ ମୋତେ ବହୁତ, ମାନେ ବହୁତ ଦୁଃଖ ଲାଗୁଥିଲା। ଆଉ ମାନେ ଜୀବନର ଗୋଟେ ଦୁଃଖ ଆଉ ଯେଉଁ କଥାଟା ସେଟା ମୁଁ ଆଜି ତୁମମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ମୁଁ ଜାଣିଥିଲି ଭାଗ୍ୟରେ କେବେ କରିନଥାନ୍ତି, କିନ୍ତୁ ଆଜି କରିବା ପାଇଁ ଏଇଥିପାଇଁ ଚାହୁଁଛି, ଆଜି ପର୍ଯ୍ୟନ୍ତ ମୁଁ କେବେ ପୁରୀ ଯାଇନି, କେବେ ଭାଗ୍ୟରେ ହିଁ ମିଳିନି, ଆଉ କେବେ ଯଦି ଯିବା ପାଇଁ ବି ସୁଯୋଗ ମିଳିଛି ତ ବି ମୁଁ ଯାଇପାରିନି। କ'ଣ ପାଇଁ? ହୁଏତ ତା ଡୋରି ଲାଗିନି। ମୁଁ ଜାଣେ ଆଜି କୁହନ୍ତି ତା ଡୋରି ନ ଲାଗିଲେ ଆମେ କେଉଁଠି ଯାଇପାରୁନୁ, କିନ୍ତୁ ପୁରୀ କେମିତି ଯିବି ଯେହେତୁ ତା ଡୋରି ଲାଗିନି। ମୁଁ ଯିବି କେବେ, ଯଦି ତାର ଭାଗ୍ୟ ହୁଏ ତାହେଲେ ମୁଁ ନିଶ୍ଚୟ ଯିବି। ଆଉ ସରି ସାଙ୍ଗମାନେ, ଆଜି ଗୋଟେ ମନର ଦୁଃଖ ଗୋଟେ ଠାକୁରଙ୍କ ପାଖରୁ ଆସିଥିବା ଦୁଃଖଟି ବାହାରି ଆସିଲା ସାମ୍ନାକୁ ଗୀତଟି ଗାଉ ଗାଉ। ମୁଁ କିଛି ଆଉ କହିପାରୁନି। ଆଉ ମୁଁ ଜାଣିଛି ମାନେ ପୁରୁଷମାନଙ୍କୁ କାନ୍ଦିବାଟା ଠିକ୍ ନୁହଁ, କିନ୍ତୁ ତା ସହିତ ମୋର କନେକ୍ସନଟା ଟିକେ ଅଲଗା, ଟିକେ ନିଆରା। ଆଉ ଯାହା ବି ଭୁଲ ଥାଏ ଏ ଗୀତରେ କିମ୍ବା କିଛି ବି ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଚେଷ୍ଟା କରିଛି ଆଉ ଥରକରେ ଚେଷ୍ଟା କରିଛି। ଯାହା ବି ହେଇଥିବ ବାସ୍ ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ, ସପୋର୍ଟ କଲେ କରନ୍ତୁ, ନ କଲେ ନାହିଁ। ମୋର ସେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଆଉ ଓଡ଼ିଶାବାସୀମାନଙ୍କ ଉପରେ ମଧ୍ୟ, ଯେ ସେମାନେ ମଧ୍ୟ ନିଶ୍ଚୟ ସପୋର୍ଟ କରିବେ। ବାସ୍ କ୍ଷମା କରିଦିଅନ୍ତୁ। ଏ ଜୀବନ କେବେ ଏମିତି ସିଚୁଏସନ୍ ଆସିବ ମୁଁ ଭାବିନଥିଲି। Thank you ଦେଖିଥିବାରୁ। ଆଉ ଯଦି ଆଗକୁ ଏମିତି କିଛି ଭିଡ଼ିଓ ଆସେ, ଯଦି ଆପଣମାନଙ୍କ ସପୋର୍ଟ ମିଳେ, ମୁଁ ଚେଷ୍ଟା କରିବି ଆଉ ଗୋଟେ ତିଆରି କରିବା ପାଇଁ, ନିଶ୍ଚୟ ତିଆରି କରିବା ପାଇଁ।